ମୋ ଘର ଯୋଜନାରେ ସଭିଙ୍କୁ ମିଳିବ ପକ୍କା ଘର। ପକ୍କା ଘର ତିଆରି ପାଇଁ ଋଣ ଦେଉଛି ମୋ ଘର ଯୋଜନା। ଘର ତିଆରି ଓ ମରାମତି ପାଇଁ ମିଳୁଛି ସହାୟତା ରାଶି। ମୋ ଘର ଅର୍ବାନ ଯୋଜନାରେ ଉପକୃତ ହେଉଛନ୍ତି ଅନେକ ଲୋକ। ପକ୍କା ଘରେ ରହିବାର ସ୍ୱପ୍ନ ପୂରଣ କରୁଛି ମୋ ଘର ଯୋଜନା। ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ତେବେ ଏହାରି ମଧ୍ୟରେ ସହରାଞ୍ଚଳରେ ରହୁଥିବା ବାସହୀନଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି ମୋ ଘର ଅର୍ବାନ ଯୋଜନା। ଏହି ଯୋଜନାରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ ଯୋଗାଇ ଦିଆଯାଉଛି। ଏହି ଆର୍ଥିକ ସହାୟତାରେ ସେମାନଙ୍କୁ ଘର ତିଆରି ଓ ଉନ୍ନତିକରଣ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। ଏହି ଯୋଜନା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ ଯୋଗାଇ ଦିଆଯାଉଛି। ଏହି ଆର୍ଥିକ ସହାୟତାରେ ସେମାନଙ୍କ ଘର ତିଆରି ଏବଂ ଉନ୍ନତିକରଣ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି ରାଜ୍ୟ ସରକାରଙ୍କ ଦ୍ୱାରା। ଓଡ଼ିଶା ଅର୍ବାନ ହାଉସିଂ ମିଶନର ଗାଇଡଲାଇନରେ ଏହି ଯୋଜନା ଆଗେଇ ଚାଲିଛି। ଯୋଜନା ଅନୁଯାୟୀ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଋଣ ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ ହିତାଧିକାରୀମାନେ ଯେକୌଣସି ଗୋଟିଏ ଋଣକୁ ବାଛିପାରିବେ ନିଜ ଘର ପ୍ରସ୍ତୁତ ପାଇଁ। କିନ୍ତୁ ଏହି ଯୋଜନା ପାଇଁ ପରିବାରର ମାସିକ ଆୟ 50,000 ଟଙ୍କାରୁ କମ୍ ଥିଲେ ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ, ନଚେତ୍ ଏହି ଯୋଜନାର ଲାଭ ସେମାନେ ପାଇପାରିବେ ନାହିଁ। ହିତାଧିକାରୀଙ୍କୁ ବ୍ୟାଙ୍କରୁ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବା ସହିତ 10 ବର୍ଷ ମଧ୍ୟରେ ତାହା ଫେରସ୍ତ ନିଆଯିବ ତାଙ୍କଠାରୁ। ବାସଗୃହ ନିର୍ମାଣ ସରିବା ପରେ ରାଜ୍ୟ ସରକାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାପିଟାଲ ସବସିଡି ମଧ୍ୟ ଜମା କରିବେ। 1 ଲକ୍ଷ ଋଣ ନେଇଥିଲେ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। ସେହିପରି 2 ଲକ୍ଷ କିମ୍ବା 3 ଲକ୍ଷ ଋଣ ନେଇଥିଲେ ସାଧାରଣ ବର୍ଗଙ୍କୁ 60,000 ଏବଂ ସ୍ୱତନ୍ତ୍ର ବର୍ଗର ଲୋକଙ୍କୁ 70,000 ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। 10 ବର୍ଷ ପାଇଁ ବ୍ୟାଙ୍କଗୁଡ଼ିକ 9% ହାରରେ ସୁଧ ଆଦାୟ କରିପାରିବେ ବୋଲି କୁହାଯାଉଛି। ଦୁଇଟି କୋଠରୀ ବିଶିଷ୍ଟ ଘର ବା ତାଠାରୁ ଅଧିକ କୋଠରୀ ଥିଲେ, ପୂର୍ବରୁ କୌଣସି ସରକାରୀ ଯୋଜନାରେ ଘର ପାଇଁ ଲକ୍ଷେ ଟଙ୍କା ପାଇଥିଲେ କିମ୍ବା ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରିଥିଲେ, ପେନ୍ସନ୍ ପାଇଥିଲେ ଏହି ଯୋଜନାର ଲାଭ ମିଳିବ ନାହିଁ। Bureau report, rising Odisha.